ଆପଣଙ୍କ ପାଟିରେ ଏମିତି ଲକ୍ଷଣ ଦେଖାଯାଉଛି କି? ଆଦୌ ହାଲୁକାରେ ନିଅନ୍ତୁ ନାହିଁ, ନହେଲେ ଆପଣ କ୍ୟାନ୍ସରର ସମ୍ମୁଖୀନ ହୋଇପାରନ୍ତି। ଦର୍ଶକ ବନ୍ଧୁ, କେବଳ କର୍କଟ ରୋଗର ଉଲ୍ଲେଖ ଲୋକଙ୍କ ମନରେ ଏକ ଅଜଣା ଭୟ ସୃଷ୍ଟି କରିଥାଏ। ରିପୋର୍ଟ ହିସାବରେ ପ୍ରତିବର୍ଷ ସମଗ୍ର ବିଶ୍ୱରେ ପ୍ରାୟ 19 ନିୟୁତ କର୍କଟ ରୋଗୀ ଚିହ୍ନଟ ହୁଅନ୍ତି। ଏ ସଂଖ୍ୟା କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଠିକ୍ ସମୟରେ ଲକ୍ଷଣ ଯଦି ଚିହ୍ନଟ ହୋଇପାରୁଛି, ତେବେ କର୍କଟ ପ୍ରତିରୋଧ ସହଜ ହୋଇପାରିବ, କାରଣ ଠିକ୍ ସମୟରେ ଚିକିତ୍ସା ମିଳିଲେ ରୋଗୀର ଜୀବନ ବଞ୍ଚିଥାଏ। ପାଟି ବା ମୁହଁ କ୍ୟାନ୍ସର ଏମିତି ଏକ ଅବସ୍ଥା, ଯେଉଁଠାରେ ପାଟି ଭିତରେ ଥିବା ଟିସୁଗୁଡ଼ିକରେ ଅସ୍ୱାଭାବିକ ଏବଂ ଅନିୟନ୍ତ୍ରିତ କୋଷ ବୃଦ୍ଧି ହୁଏ। ସାଧାରଣତଃ ପାଟି କର୍କଟ ରୋଗର କାରଣ ତମ୍ବାଖୁ, ସିଗାରେଟ୍ ଏବଂ ନିଶାଦ୍ରବ୍ୟର ବ୍ୟବହାର ବୋଲି କୁହାଯାଏ। ତେବେ ଏହାର ପ୍ରାରମ୍ଭିକ ଲକ୍ଷଣ କ'ଣ? ସାଧାରଣତଃ ପାଟି କର୍କଟ ରୋଗର ପ୍ରାରମ୍ଭିକ ଲକ୍ଷଣ ସାମାନ୍ୟ ହୋଇପାରେ, ଯାହାକୁ ଆପଣ ହାଲକାରେ ନେଇପାରନ୍ତି, କିନ୍ତୁ ସମୟକ୍ରମେ ତାହା ହୋଇପାରେ ଗୁରୁତର। ତାହେଲେ ଚାଲନ୍ତୁ ଜାଣିବା ସେହିସବୁ ଲକ୍ଷଣଗୁଡ଼ିକ କ'ଣ ଆଉ ଏହାକୁ କେମିତି ରୋକାଯାଇପାରିବ। ସେ ଲକ୍ଷଣଗୁଡ଼ିକ ହେଉଛି ପାଟିରେ କ୍ଷତ ବା ଅଲସର ହେବ, ଯାହା 2-3 ସପ୍ତାହ ପର୍ଯ୍ୟନ୍ତ ଭଲ ହେବନି। ଗାଲ ଭିତରେ କିମ୍ବା ମାଢ଼ି ଉପରେ ଏକ ମୋଟା କିମ୍ବା କଠିନ ଦାଗ ହେବ। ପାଟି ଭିତରେ କିମ୍ବା ଜିଭରେ ଆପଣ ଧଳା କିମ୍ବା ଲାଲ ଦାଗ ଦେଖିବାକୁ ପାଇବେ। କିଛି ଜିନିଷ ଚୋବାଇବା ବା କହିବା ବେଳେ ଆପଣ କଷ୍ଟ ଅନୁଭବ କରିବେ। ଦାନ୍ତଗୁଡ଼ିକ ନଷ୍ଟ ହୋଇଯିବ। ଗଳାରେ ଯନ୍ତ୍ରଣା ହେବ, ସ୍ୱରରେ ପରିବର୍ତ୍ତନ ହେବ, ପାଟିରୁ ଦୁର୍ଗନ୍ଧ ବାହାରିବ, ହଠାତ୍ ଓଜନ ହ୍ରାସ ପାଇଯିବ, ଭୋକ କମିଯିବ ଆଉ ଗଳାରେ ଏକ ଗଣ୍ଠି ଯାହା ଦୀର୍ଘ ସମୟ ପର୍ଯ୍ୟନ୍ତ ରହିବ। ଯଦି ଆପଣଙ୍କ କ୍ଷେତ୍ରରେ ଏହା ମଧ୍ୟରୁ କୌଣସି ମଧ୍ୟ ଘଟୁଛି, ତେବେ ତୁରନ୍ତ ଡାକ୍ତରଙ୍କର ପରାମର୍ଶ କରନ୍ତୁ। ତାହେଲେ ଏହାର ଚିକିତ୍ସା କ'ଣ? କର୍କଟ ରୋଗର ଚିକିତ୍ସା ସାଧାରଣ ଭାବରେ ତିନୋଟି ଉପାୟରେ କରାଯାଏ। ପ୍ରଥମ, କର୍କଟ ରୋଗର ବୃଦ୍ଧି ଉପରେ ନିର୍ଭର କରି ଅସ୍ତ୍ରୋପଚାର। ଦ୍ୱିତୀୟ ହେଉଛି ରେଡିଓଥେରାପି ଆଉ ତୃତୀୟ ହେଉଛି କେମୋଥେରାପି। ଏସବୁ ସହାୟତାରେ କର୍କଟ ରୋଗର ଚିକିତ୍ସା କରାଯାଇପାରିବ। ଆଉ ଏଭଳି ଲକ୍ଷଣ ଦେଖାଯିବା ପରେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରିପାରିଲେ ହୁଏତ ଆପଣଙ୍କର ଜୀବନ ବଞ୍ଚିଯାଇପାରେ। Bureau report, Odisha Bhaskar.